୮ ଦିନ ହେଲା ନିଖୋଜ ନାବାଳକ ପୁଅ ୧୧ ବର୍ଷର ପୁଅର ପତ୍ତା ନ ମିଳିବାରୁ ଭଗବାନଙ୍କ ଭରସାରେ ପରିବାର। କଟକ ଜିଲ୍ଲା କିଶୋରନଗର ଥାନା ମହମ୍ମଦପୁର ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ମନୋଜ ଦାସ ଗତ ୨୪ ତାରିଖରୁ ନିଖୋଜ ଅଛନ୍ତି। ଏଯାଏଁ ପୁଅକୁ ନ ପାଇବାରୁ ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳି ବସିଛନ୍ତି ବାପା ମା। ସେପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ମନୋଜକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି ପୋଲିସ।
ଏମିତି ସକାଳୁ ଗାଧେଇକି ଆସିକି ଏମିତି ଭାଇ ଭଉଣୀ ଦୁଇ ଜଣ ମରାମରି ହେଲେ। ମରାମରି ହେଲେ ଯେ ମୁଁ ଝିଅକୁ ନେଇକି ପଳେଇ ଆସିଲି ମୋ ପାଖକୁ। ସେ ଏଇଠୁ ନଈ ବନ୍ଧ ଆଡ଼କୁ ପଳେଇଲା। ମୁଁ କହିଲି ପଳେଇଲା, ମୁଁ କହିଲି ତାକୁ ନେଇ ପଳେଇ ଆସିଲେ ସେ ତାର ବୁଦ୍ଧି ହେଲାଠୁ ପୁଣି ଘରକୁ ଆସିବ। ସିଏ ଆଉ ବର୍ତ୍ତମାନ ଘରକୁ ଆଉ ଆସିନି। ମୁଁ ଠାକୁରଙ୍କୁ ଡାକୁଛି, ମୋ ପୁଅକୁ ଯେଉଁଠି ଅଛି ମୋତେ ଆଣି ମୋ ପୁଅକୁ ମୋତେ ଦେଇଯାଆନ୍ତୁ।
ସେ ଏଇଠି ବୁଲାବୁଲି କରେ। ଆଉ ସେ ଝିଅ ପୁଅ ଏମିତି ଇଏ କଲେ, ଝଗଡ଼ା କଲେ। ଝଗଡ଼ା କଲା ପରେ ତା ମା କ'ଣ ଏମିତି ଭିଡ଼ା ଭିଡ଼ି ତାକୁ ଝିଅକୁ ନେଇ ଆଇଲା। ତାପରେ ସେ ବନ୍ଧ ଉପରେ ବି ଆଡ଼େ ବୁଲିବାକୁ ଗଲା। ମୁଁ ଜାଣେ ସେ ତା ମାମୁଁ ଘରକୁ ଯାଏ ସବୁବେଳେ, ଆଉ ମାମୁଁ ଘରକୁ ଯାଇଛି ଭାରି। ମୁଁ ଆଉ ଖୋଜାଖୋଜି କଲିନି, ମୁଁ ସେଇଠୁ ପଳେଇଲି। ସନ୍ଧ୍ୟା ବେଳକୁ ଶୁଣିଲା ବେଳକୁ ପୁଅ ନାହିଁ। ଖୋଜାଖୋଜି କଲୁ, ଆଉ ପାଇଲୁ ନାହିଁ। ସେଇଠୁ ଇଏ କରିକି ଥାନାରେ ଦେଇଛୁ।